ଅନେକ ପିଲାଙ୍କୁ ଭଲ ମାର୍କ ରଖିବା ପାଇଁ ପଡ଼େ। ଆପଣ ଯଦି ଭଲ ମାର୍କ ରଖିନଥିବେ, ତାହେଲେ ରେଭେନ୍ସା ୟୁନିଭର୍ସିଟିରେ ପଢ଼ିପାରିବେ ନାହିଁ, ଆପଣ ଆଡମିସନ ପାଇପାରିବେ ନାହିଁ। ମୁଁ ଏଠି କାହାକୁ ଅସମ୍ମାନ କରିବା ପାଇଁ ଚାହୁଁନାହିଁ, କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ଗୋଟିଏ ନୋଟିସ୍ ଆଜି ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଛି। ପ୍ରଥମେ ରେଜିଷ୍ଟ୍ରାରଙ୍କୁ ମୋର ଦଣ୍ଡବତ ପ୍ରଣିପାତ ଦେବା ପାଇଁ ଚାହିଁବି। ତାଙ୍କର ଭାବନାକୁ ତୋପର ସଲାମିର ଆବଶ୍ୟକତା ରହିଛି। ଏ କଥା ମୁଁ କହୁନାହିଁ, ରାଜ୍ୟରେ ଆଲୋଚନା ହେଇଯାଇଛି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ରେଭେନ୍ସା ରେଜିଷ୍ଟ୍ରାରଙ୍କ ମୁଣ୍ଡରେ ଭୂତ। କିଏ ରେଭେନ୍ସାର ରେଜିଷ୍ଟ୍ରାରଙ୍କ ମୁଣ୍ଡରେ ଭୂତ ପୁରେଇଲା ଆମେ ଜାଣିନାହୁଁ, କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭଳି ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ଏମିତି ଚିନ୍ତାଧାରାକୁ ରାଜ୍ୟବାସୀ ନିନ୍ଦା କରୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ରେଭେନ୍ସା ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଏମିତି କ'ଣ କଲେ ଯୋଉଥିପାଇଁ ମୁଁ ଏ କଥା କହୁଛି? ଆପଣ ଜାଣିଛନ୍ତି ଯେ ଏଫଏମ୍ କଲେଜରେ ଯେଉଁ ଘଟଣା ଘଟିଛି, ରାଜ୍ୟର ଲୋକମାନଙ୍କ ମନରୁ ସେ ଦୁଃଖ ଏବେ ପର୍ଯ୍ୟନ୍ତ ଯାଇନାହିଁ। କେମିତି ଜଣେ ମହିଳା ଅସୁରକ୍ଷିତ ସେଇ ସ୍ଥାନରେ ଏବଂ ଜଣେ ମହିଳାଙ୍କ ଦେହରେ କେମିତି ନିଆଁ ଜଳି ଯାଉଛି, ସେ କେମିତି ମାନସିକ ରୂପରେ ଆଘାତ ପାଇଛି, କେମିତି ଜଣେ ଶିକ୍ଷକ ଯୌନ ଶୋଷଣ କରିଛନ୍ତି, ସେ କଥା ସାମ୍ନାକୁ ଆସିଛି। ଏ କଥା ଶୁଣୁ ଶୁଣୁ ରେଭେନ୍ସା ରେଜିଷ୍ଟ୍ରାର ସାଙ୍ଗେ ସାଙ୍ଗେ ଆଲର୍ଟ ହେଇଯାଇଥିଲେ, ନୋଟିସ୍ ବାହାର କରିଦେଲେ। ସାଙ୍ଗେ ସାଙ୍ଗେ ନୋଟିସରେ ଲେଖିଦେଲେ ଯେ 5:30 ପରେ କ୍ୟାମ୍ପସରେ କୌଣସି ମହିଳା ରହିବେ ନାହିଁ, କୌଣସି ଅଧ୍ୟାପିକା ରହିବେ ନାହିଁ, କୌଣସି ଛାତ୍ରୀ ରହିବେ ନାହିଁ। ସେ କଥା ଲେଖିଲେ ନାହିଁ ଯେ ଛାତ୍ର ରହିବେ ନାହିଁ, ମାନେ ଯେଉଁମାନେ ପୁଅ ପିଲା ସେମାନେ 5:30 ପରେ ଆରାମରେ ବିଶ୍ୱବିଦ୍ୟାଳୟରେ ବୁଲିବେ, କିନ୍ତୁ ଯେଉଁମାନେ ଅଧ୍ୟାପିକା, ଯେଉଁମାନେ ଛାତ୍ରୀ, ଯେଉଁମାନେ ମହିଳା, ସେମାନେ ମୁହଁ ଲୁଚେଇ ଦୌଡ଼ି ଦୌଡ଼ି ଯାଇ ରୁମରେ ରହିଯିବେ। ଏ କଥା ଶୁଣି ଆମକୁ ଅତ୍ୟନ୍ତ ଦୁଃଖ ଲାଗିଲା। ଏ ଘଟଣାକୁ ନେଇ ଖବର ପ୍ରସାରଣ ହେଲା। ଦର୍ଶକ ବନ୍ଧୁ, ଦୁଇଟି ଚିଠି ଆପଣ ଦେଖିପାରୁଛନ୍ତି। ସରକାରଙ୍କର ବିନା ଅନୁମତିରେ ଚିଠି କଲା କିଏ ଏବଂ ଚିଠିକୁ ଫେରେଇ ନେଲା କିଏ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ହଠାତ୍ ଆସିଲା ଯେ 5:30 ପରେ ବିଶ୍ୱବିଦ୍ୟାଳୟ ପାଖରେ କୌଣସି ମହିଳା ଆସିବେ ନାହିଁ, କୌଣସି ଅଧ୍ୟାପିକା ଆସିବେ ନାହିଁ, କୌଣସି ଛାତ୍ରୀ ଆସିବେ ନାହିଁ, ଛାତ୍ରମାନଙ୍କ ପାଇଁ କୌଣସି କଟକଣା ନାହିଁ। 2025 ମସିହାରେ ଏ ପ୍ରକାରର ମାନସିକତା ମଧ୍ୟରେ ଆମେ କେମିତି ବାନ୍ଧି ହେଇକିରି ଅଛୁ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସନ୍ଧ୍ୟା କଣ ଜଣେ ମହିଳା ଦେଖିବାର ଅଧିକାର ପାଇବ ନାହିଁ କି? ଆମ ରାଜ୍ୟ କଟକ ଭଳି ସ୍ଥାନ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଭଳି ସ୍ଥାନରେ ଏ ପ୍ରକାରର କଟକଣା କୁ ଆପଣମାନେ ଗ୍ରହଣ କରିପାରୁଛନ୍ତି କି? ଆପଣଙ୍କର ମତାମତ କ'ଣ? ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ସାଇଟ୍ରେ ଲେଖିପାରିବେ। ସତରେ କ'ଣ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁ ଚିଠିଟି ଆସିଥିଲା, ସେ ଚିଠିଟିକୁ ଆପଣ ଗ୍ରହଣ କରନ୍ତି? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ ଯେ ସେଇ ଚିଠିଟି ଘଣ୍ଟାଏ ମଧ୍ୟରେ ଅନ୍ୟ ଚିଠି ଗୋଟିଏ ଆସିଲା, ଯୋଉଥିରେ ଲେଖାଗଲା ଯେ କଟକଣାକୁ ହଟେଇ ଦିଆଗଲା। ଚାପ ପଡ଼ିବା ପରେ କଟକଣା ହଟାଗଲା। ଯଦି ଚାପ ପଡ଼ିନଥାନ୍ତା, ତାହେଲେ କଟକଣା ହଟି ନଥାନ୍ତା। ଏଇ ପ୍ରକାରର ଚିନ୍ତାଧାରା ଥିବା ଲୋକ ସେଇ ସମୟରେ ଯେତେବେଳେ ଗୋଟିଏ ରେଜିଷ୍ଟ୍ରାର ରହୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି। ଗଣମାଧ୍ୟମ ଆଗରେ ସେ ଉତ୍ତର ରଖିବାର ମଧ୍ୟ ଆବଶ୍ୟକତା ରହିଛି। କୋଉ ପରିସ୍ଥିତିରେ ଏ ପ୍ରକାର କଥା ସେ ଭାବିଲେ? ପିଲାମାନଙ୍କର ଭଲ ଚିନ୍ତା କରି ସେ କଥା ଭାବିଥିବେ। କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ବି ଆସିଛି। ସେଇ ଛାତ୍ରୀମାନେ କହିଛନ୍ତି, 5:30 ପୂର୍ବରୁ କ'ଣ ଜଣେ ମହିଳା ପ୍ରତି ଅନ୍ୟାୟ ହେଇପାରିବ ନାହିଁ କି? ମହିଳା ପ୍ରତି ଅନ୍ୟାୟ ହେବା ପାଇଁ 5:30 ସମୟ ଫିକ୍ସ କରାଯିବ କି? ଯେଉଁମାନେ ମହିଳାଙ୍କ ପ୍ରତି ଅନ୍ୟାୟ କରିବା ପାଇଁ ଯିବେ, ସେମାନେ କ'ଣ ଟାଇମକୁ 5:30 ପରେ ରଖିବେ କି? 6ଟା ବାଜିଲେ ଅନ୍ୟାୟ କରିବେ, ସକାଳ 6ଟାରେ ଅନ୍ୟାୟ କରିବେ ନାହିଁ, 5:30 ପୂର୍ବରୁ ଅନ୍ୟାୟ କରିବେ ନାହିଁ। ତେବେ ଏହାକୁ ନେଇକରି ଗୋଟେ ଛୋଟିଆ ତଦନ୍ତର ଆବଶ୍ୟକତା ରହିଛି, କାରଣ ଆପଣ ଛେପ ପକେଇ ଢୋକିଛନ୍ତି, କିନ୍ତୁ ଛେପ ପକେଇଛନ୍ତି ଯେହେତୁ କାହିଁକି ପକାଇଲେ, କେଉଁ ମାନସିକତାର ସହିତ ପକେଇଲେ, କେଉଁ ଘଟଣାରେ ପକେଇଲେ ଏବଂ କେଉଁ ପ୍ରକାରରେ ପକେଇଲେ, ତାକୁ ନେଇ ପ୍ରଶ୍ନ ଉଠିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।